ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ତ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ କୁରିୟର କରତେ ଯାଇଥିଲି ଆଉ କୁରିୟର କରିକି ଆସିକି ଶୋଇ ପଡ଼ିଥିଲି। 4ଟା ଖଣ୍ଡେ ହେଲାଣି ଆଉ ମୁଁ କରିପାରିଥିଲି କିଛି ବ୍ଲଗ୍। ତାପରେ ବର୍ଷା ହେଲା, ସନ୍ଧ୍ୟା ହେଇଯାଇଥିଲା। ତାପରେ ଉଠିକି ଏବେ ଜଷ୍ଟ ମାର୍କେଟ ଆଇଛି। ମାର୍କେଟରୁ ଗୋଟେ ଭେଜିଟେବଲ୍ ନେଇଗଲେ ପୁଣି ରାତିରେ ରୋଷେଇ ହେବ। ଆଉ ପୁଣି ଚାଲିଲା ଏମିତି କାମ, ମାର୍କେଟିଂ ଖାଲି କର, ରୋଷେଇବାସ କର, ଖାଅ, ଅଫିସ୍ ଯାଅ, ଏମିତି ପୁଣି ରୁମ୍ରେ କାମ କର, ଏମିତି କାମ ଚାଲିବ ବର୍ତ୍ତମାନ। ତ ଏବେ ସପିଂ ମଲ୍ ଆସା ଅଛି, ଦେଖନ୍ତୁ ଆପଣମାନେ। ମାନେ ଏବେ ଆମେ ମାର୍କେଟ ଆସିଥିଲୁ। ବର୍ଷା ପ୍ରବଳ ଭାଇ ଆଜି ବେଙ୍ଗଲୋରରେ। ମାନେ ଆମ ଏରିଆରେ ତ ବର୍ଷା ହେଉଛି, କିନ୍ତୁ ଆଉ କେଉଁ ଏରିଆରେ ହେଇଛି ମୁଁ ଜାଣିନାହିଁ। କିନ୍ତୁ ଆମ ଏରିଆରେ ଆଜି ପ୍ରବଳ ବର୍ଷା। ଦେଖନ୍ତୁ, ସେ ଭାଇ ଆମର ମାର୍କେଟ କରୁଛନ୍ତି। କାଇଁ ବା ଭାଇ, ତମେ ଗଲ କୁଆଡ଼େ? ଏଇ ଦେଖ, ମାର୍କେଟ ଫାର୍କେଟ ଚାଲିଛି ଆମର। ଆଉ ଟିକେ ଚିକେନ୍ ଦୋକାନ ଯିବା, ଚିକେନ୍ ନେବା। ଆଜି ଯେହେତୁ ବୁଧବାର, ଟିକେ ଚିକେନ୍ ମାଡ଼ ହେବ ଆଜି। ତାପରେ ଚିକେନ୍ ନେଇକି ରୁମ୍କୁ ଯିବା। ଆଉ ଟିକେ କ୍ଷୀର ଫୀର ନେବାର ଅଛି କାଲି ସକାଳେ ଚା ଫା ପିଇବା ପାଇଁ। ଫ୍ରୁଟ୍ ବି ଯିବ, କାଲି ସକାଳେ ଫ୍ରୁଟ୍ ବି ଖାଇବା। ବର୍ଷା ପ୍ରବଳ ହେଉଛି ମାନେ ଦେଖନ୍ତୁ ଆଜି ବେଙ୍ଗଲୋରର କ୍ଲାଇମେଟ୍ କେମିତି ଅଛି। ଦେଖ ସାଙ୍ଗମାନେ, କେମିତି ବର୍ଷା ଦେଖ, ରାସ୍ତା ପୁରା ଭିଜିଛି। କେତେ ଜୋର ବର୍ଷା ହେଇଗଲାଣି। ଆମେ ଜଷ୍ଟ ସପିଂ ମଲ୍ରେ ଥିଲୁ, ସେ ସପିଂ ମଲ୍ ଭିତରେ ହିଁ ରହି ଦେଖୁଛନ୍ତି କେତେ, ଓ ମାଇ ଗଡ୍, କେତେ ସୁନ୍ଦର ଆଜି ପୁରା ପାଗ ଥଣ୍ଡା ଥଣ୍ଡା ଭିତରେ ଆମେ ଯାଉଛୁ। ସେ ଭାଇଟା ଆମର ଛିଡ଼ା ହେଇଛନ୍ତି। ସାଙ୍ଗମାନେ, ସେଇଠୁ ପପେୟା ଆଉ ଆମର ଫଳ ଯିବ। पपैया नहीं है, ये दे दो ना, मुस्क मिलन एक दे दो। अच्छा अच्छा वाला मुस्क मिलन एक दे दो और ये अपना वाटर मिलन एक दे दो।
अच्छा था उस दिन।
गुड, तुम ही दे दो यार, कौन सा अच्छा है देखो। ସାଙ୍ଗମାନେ, ଏଇଠି ଅଛି ଆମର ମୁସ୍କ ମିଲନ ଯିବ, ୱାଟର ମିଲନ ଯିବ, ତା ସାଙ୍ଗର ଗୋଟେ ଯିବ, କ'ଣ ଦେଖିକି ନେବା। ଆଉ ରୁମ୍ ପାଖରେ ସେ ମନ୍ଦିରଟା, ସେ ମନ୍ଦିର ପାଖରେ ଆସିଥିଲୁ। ଏଇ ବାଟେ ମାର୍କେଟ ଯାଇଥିଲୁ, ମାର୍କେଟରୁ ରିଟର୍ନ କଲାବେଳେ ଏଇ ମନ୍ଦିର ଟିକେ ଦର୍ଶନ କରିଦେଇକି, ତ ତା ପାଖରେ ଏଇଠି ଗୋଟେ ଆମର ଆଣ୍ଟି ଗୋଟେ ଫୁଲ ଦୋକାନ କରୁଛନ୍ତି, ସେ ଫୁଲ ଟିକେ ନେଇକି ଯିବା। ଆଉ ସାଙ୍ଗମାନେ, ଏଇଠୁ ଆମର ଦହି କ୍ଷୀର ବର୍ତ୍ତମାନ ଯିବ। ସେ ଯେଉଁ ଅଙ୍କଲଟା କାଢ଼ିକି ଦେଉଛନ୍ତି ଦହି। ଏ ଦେଖ, ଦହି ଆସିଗଲା, କ୍ଷୀର ଆସିଗଲା।
ଭାଇ, କ'ଣ ହେଇଛି ଆଜି?
ଏଇ ଭାଇ, ସୁଇଚ୍ଟା ଟିକେ ପୋଡ଼ି ଯାଇଥିଲା, ତାକୁ ଟିକେ ସର୍ଟ ସର୍କିଟ୍ ହେଇକି ନୂଆ ସୁଇଚ୍ଟା ଆଣି ପକାଉଛନ୍ତି ଆଉ।
ଜଣା ପଡୁଛି ତୁମକୁ ସବୁ କାମ ଜଣା ଆଉ।
କ'ଣ କରିବା ଭାଇ, ଦୁନିଆରେ ତ ସବୁ ପ୍ରକାର କାମ କରିବାକୁ ତ ପଡ଼ିବ ଭାଇ।
ଭଲ କଥା, ଇଏ ତ କରିବା ନିହାତି ଦରକାର, କାହିଁକିନା ସବୁ ବିଷୟରେ କରିନେ ହିଁ ଜଣା ପଡ଼େ।
ଭାଇ, ନିଜେ ତ କରିବାକୁ ତ ପଡ଼ିବ ଭାଇ, ନହେଲେ ଆଉ କରିବ କିଏ କାମ? ଆମ କାମ ନିଜ ରୁମ୍ କାମ, ଏତିକି କାମ ଏଇନା ବେଙ୍ଗଲୋର ସହର ଯଦି କାହାକୁ ଗୋଟେ ଡାକିବ, ସେ ଏଇଖିଣା 1000 ଟଙ୍କା ଏବଭ ନେବ। ବୁଝିପାରୁଛ ନା କଥା କ'ଣ? ଆମ ନିଜ କାମଟା ଏଇଟା ଆମେ ଜାଣିଛନ୍ତି ନା, ନ ଜାଣିଥାନ୍ତେ ନ କରିଥାନ୍ତେ। ଜାଣିଛନ୍ତି ନା, ଆମେ କାମଟା କରିଦେବା, ଆଉ କ'ଣ ଅଛି। ଆଜି ଆମର ଭେଜରେ କ'ଣ ବନା ହେଇଛି ଦେଖନ୍ତୁ। ଡାଲି ବନା ହେଇଛି, ପନିର ବନା ହେଇଛି, ଭଜା ଗୋଟେ ବନା ହେଇଛି, ପାପଡ଼, ସାଲାଡ଼, ଏପଟରେ କ୍ଷୀରି, ଏପଟରେ ସାଲାଡ଼। ଓ ମାଇ ଗଡ୍, ବି ସେମ୍, ଖାଲି ନନଭେଜଟା ଏକ୍ସଟ୍ରା ବନା ହେଇଛି। ବାକି ସବୁ ଦେଖନ୍ତୁ, ସାଲାଡ଼ ବି ଅଛି, ଡାଲି ବି ଅଛି, ଭଜା ବି ଅଛି, ଆଉ ଆମର ଏଠି ପାପଡ଼ ଏପଟରେ, ବାକି ପଛରେ ଆଇସ୍କ୍ରିମ୍ ବି ରହୁଛି ଆମର।